ଭୂମି ଛାଡ଼ି 12 ଫୁଟ ଉଠିବ ପୁରୁଣା ଦୋମହଲା ଗୃହ। ଆଜିର ଯୁଗରେ ବିଜ୍ଞାନ କୌଶଳ ଏତେ ଆଗୁଆ ହେଲାଣି ଯେ କୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିହେଉଛି। ସେଭଳି ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଏକ ପୁରୁଣା ଦୋମହଲା ଗୃହକୁ ମାଟି ତଳୁ 12 ଫୁଟ ଉଠାଯିବ। ତେବେ ଏପର୍ଯ୍ୟନ୍ତ 2.5 ଫୁଟ ଉଠାଯାଇଥିବା କାର୍ଯ୍ୟକ୍ରମ ଚାଲିଥିବା ବେଳେ ବାକି କାର୍ଯ୍ୟ ଚାଲୁ ରହିଛି। ଭଞ୍ଜନଗର ବାଇପାସ୍ କଡ଼ରେ 10 ବର୍ଷ ପୁରୁଣା ଏକ ଦୋମହଲା ବିଶିଷ୍ଟ ଗୃହ ରହିଛି, ପ୍ରାୟ 1800 ସ୍କୋୟାର ଫୁଟର। ତେବେ ଏହି ଘରଟିକୁ ମାଲିକ ଆଉ ଜଣେ ବ୍ୟବସାୟୀକୁ ବିକି ଦେଇଥିଲେ। ତେବେ ଘରଟି ଖାଲୁଆ ଥିବାରୁ ପାଣି ପଶିଯିବାର ସମ୍ଭାବନା ରହିଛି। ସେଇଥିପାଇଁ ଘରଟିକୁ ଉଚ୍ଚା କରିବାକୁ ମନସ୍ଥ କରିଥିଲେ ବ୍ୟବସାୟୀ ଜଣକ। ପରେ ବ୍ୟବସାୟୀ ଜଣକ ୟୁଟ୍ୟୁବରୁ ଉତ୍ତରପ୍ରଦେଶରୁ ଏମ୍ଏମ୍ସିଜେଏ ଇଞ୍ଜିନିୟର ନାମକ କମ୍ପାନୀ ସହିତ ଯୋଗାଯୋଗ କରି କାମ ଆରମ୍ଭ କରିଛନ୍ତି। ତେବେ 30ରୁ 40 ଜଣ ଶ୍ରମିକ 2 ମାସ ହେବ ଏ କାମ କରୁଛନ୍ତି। ଏହା ଏବେ 2.5 ଫୁଟ ଉଚ୍ଚତା ଉଠିଥିବା ବେଳେ 12 ଫୁଟ ଉଠିବାର କାମ ଚାଲିଛି। ପ୍ରତିଦିନ ଏ କୌଶଳ କାରିଗରଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି।
ରୋଡ଼ ଲେଭେଲ୍ ଟୁ 1.5 ଫୁଟ ଡେପ୍ଥରେ ଥିଲା। ବର୍ଷା ହେଲେ ପାଣି ଭିତରକୁ ପଶିବାର ଆଶଙ୍କା ଥିଲା। ସେଥିପାଇଁ ମୁଁ ଏଇଟା ଘରଟା ଭାଙ୍ଗିକି କଲାବେଳେ ଅଧିକ ଖର୍ଚ୍ଚ ଆସିବ। ୟୁଟ୍ୟୁବ୍ ମାଧ୍ୟମରେ ମୁଁ ସର୍ଚ୍ଚ କଲା ପରେ ଗୋଟେ MMJ Engineering Housing Lifting and Private Limited ସହିତ କଣ୍ଟାକ୍ଟ କଲି। ସେମାନଙ୍କର ଟିମ୍ ଆସିଲେ, ସୁପରଭିଜନ କଲା ପରେ ସେମାନେ ଏବେ 20-25 ଦିନ ହେଲା କାମ ଲଗାଇଛନ୍ତି। ଅଲରେଡ଼ି ବିଲ୍ଡିଂ 2.5 ଫୁଟ ଉଠି ସାରିଲାଣି। ବିଲ୍ଡିଂ ଟୋଟାଲ୍ 3 ଫୁଟ ଉଠିବ। କାମ ଚାଲିଛି।
ପାଇଁ କାହିଁକି ଜନସାଧାରଣ ସମସ୍ତଙ୍କ ପାଇଁ, ଯେଉଁମାନେ ଖାଲୁଆ ଅଞ୍ଚଳରେ ରହିଛନ୍ତି, ଯେଉଁଟା ଭୟଭୀତ ହେଉଥିଲେ, ଆଜି ସେମାନେ ତାଙ୍କର ଖାଲୁଆ ଅଞ୍ଚଳର ଘରମାନଙ୍କୁ ମଧ୍ୟ ଏ ଆଦର୍ଶ ଭାବରେ ଦେଖିକିରି ଉଚ୍ଚକୁ ଉଠାଇ ପାରିବେ, ସୁରକ୍ଷିତ ରହିପାରିବେ।
बिल्डिंग लिफ्टिंग हो गई है, अभी 6 इंच और उठे, टोटल 3 फीट लिफ्टिंग होना है।
तो कितने ऊंचा हो सकता है, आप कर सकते हैं? और
जी, 3 से 8 फीट, 10 फीट, 12 फीट, 13 फीट तक बिल्डिंग लिफ्टिंग और साथ में शिफ्टिंग भी हो जाती है सर।
तो यहाँ पर कितने लोग काम करते हैं और
यहाँ पे सर, यहाँ पे करीब 30 लोग काम कर रहे हैं।
कितने जैक लगा हुआ है?
जैक करीब 500 लगा हुआ है सर।
ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।